ଆମେ ପ୍ରତିବାଦ କରିବୁ, ଯେମିତି କରୁଥିଲୁ ସେମିତି ପ୍ରତିବାଦ କରିବୁ।
ଆଚ୍ଛା, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ମୋ ସ୍ୱାସ୍ଥ୍ୟ ମୋତେ ଭଲ ଲାଗୁନି। ସକାଳ ଡାକ୍ତର, ପୋଲିସ ବାଲା ଡାକ୍ତର ଆଣିଥିଲେ, ଫୋନ୍ ଦେଇଦେଲେ ଆଣିକିରି, ଚେନ୍ ଆଉ ଦେଲେନି।
ଆଚ୍ଛା।
ଆମେ ବିଧାନସଭାରେ ରମେଶ ଜେନା ଏବଂ ମୋର ସସ୍ପେଣ୍ଡ ନାହିଁ, ଆମେ ଯିବୁ। ଆମେ ପୁନର୍ବାର ସେ ଆମେ ଆରମ୍ଭ କରିବୁ ଯେଉଁ ଆମର ଦାବି ରହିଛି, ଆମ ନେତାଙ୍କ ପ୍ରୟାସ ରହିଛି, ଭକ୍ତଚରଣ ଦାସଙ୍କ ଯେଉଁ ପ୍ରୟାସ ରହିଛି, ଆମେ ପୁନର୍ବାର ଦାବି କରିବୁ।
ଆଚ୍ଛା, ଆଜି କିଛି ଅଭିନବ ପ୍ରତିବାଦ ରହିବ କି?
ନିଶ୍ଚିତ ଭାବରେ।
କ'ଣ ରହିବ ପ୍ରତିବାଦ?
ଆମେ ପ୍ରତିବାଦ କରିବୁ, ଯେମିତି କରୁଥିଲୁ ସେମିତି ପ୍ରତିବାଦ କରିବୁ।
ଆଚ୍ଛା, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ମୋ ସ୍ୱାସ୍ଥ୍ୟ ମୋତେ ଭଲ ଲାଗୁନି। ସକାଳ ଡାକ୍ତର, ପୋଲିସ ବାଲା ଡାକ୍ତର ଆଣିଥିଲେ।
ହଁ।
ନା।
ଆଚ୍ଛା, ଫୋନ୍ ଯାଇଛି ଆପଣଙ୍କର?
ଫୋନ୍ ଦେଇଦେଲେ ଆଣିକିରି, ଚେନ୍ ଆଉ ଦେଲେନି।
ଆଚ୍ଛା। ଆଚ୍ଛା, ଏଇ ଯେଉଁ ଏମିତି ନାରାବାଜି କଲେ, ସ୍ଲୋଗାନ କଲେ, ଆନ୍ଦୋଳନ କଲେ, କ'ଣ କଂଗ୍ରେସ ଡେଭଲପ ହେବ ଏବଂ ଲୋକ ଗ୍ରହଣ କରିବେ?
ଲୋକ ଗ୍ରହଣ ନିଶ୍ଚିତ ଭାବରେ କରିବେ। ତାଙ୍କର ଯେଉଁ ଅହଙ୍କାର ଅଛି, ଯେଉଁ ଗର୍ବ ଅଛି ବିଜେପିର, ଯେଉଁ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା ପାଇଁ ଆମେ ଦାବି କରୁଛୁ, ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିବେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ବରିଷ୍ଠ ନେତା।
ତେଣୁ ଆପଣ ଶୁଣୁଥିଲେ।